오늘 여러분 속에서 하나님의 혼인잔치와 심부름이라는 주제의 말씀 가지고 하나님 말씀 상고하도록 하겠습니다.
ଆଜି ଆସନ୍ତୁ ଆମ୍ଭେ କାନାରେ ବିବାହ ଭୋଜ ଏବଂ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ ଉପଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
예수님께서 처음 이적을 행하신 바로 그 장소가 가나의 혼인잔치였습니다.
ସ୍ଥାନ ଯେଉଁଠି ଯୀଶୁ ପ୍ରଥମ ଥର ଚମତ୍କାର କଲେ, ତାହା କାନାର ଏକ ବିବାହରେ ଥିଲା।
그 가나의 혼인잔치의 내용들을 우리가 또 면밀히 살펴보게 되면 혼인잔치에서 손님들에게 대접할 그 포도주가 다 떨어졌습니다.
ଆସନ୍ତୁ ଆମ୍ଭେ କାନାରେ ଆୟୋଜିତ ବିବାହ ଭୋଜ ଉପରେ ଧ୍ୟାନ ସହକାରେ ଦେଖିବା। ଏକ କ୍ଷଣ ଆସିଲା ଯେବେ ବିବାହ ଭୋଜରେ ଅତିଥିମାନଙ୍କ ନିମନ୍ତେ ଦ୍ରାକ୍ଷାରସ ସମାପ୍ତ ହୋଇଗଲା।
거기에 있던 그 하인들이 예수님의 모여서 마리아를 통해서 주께서 무슨 분부하든지 그대로만 행하라고 하시는 이런 부탁의 말씀을 듣고 예수님께서 결국 내리신 처방이 물두멍에 물을 갖다가 가득히 채우고 그 예수님의 명령에서 그 하인들이 물 심부름을 했는데 예수님은 그 모든 손님들이 즐겁게 그 혼인잔치를 격려할 수 있도록 그걸 전부 포도주로 변화하시게 주었다는 것이죠.
ଯେବେ ଏମିତି ହେଲା, ତେବେ ଯୀଶୁଙ୍କ ମାତା ମରିୟମ ସେହି ସମସ୍ତଙ୍କୁ ଦେଖିଲେ ଯେଉଁମାନେ ସେଠାରେ ଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ପୁଣି ଯୀଶୁ ଏହା କହୁଥାଇ ଆଦେଶ ଦେଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ଯୀଶୁ ଯାହା କହିଲେ ତାହାର ପାଳନ କରୁଥାଇ ସେବକମାନେ ପାଣି ଆଣିବାର କାର୍ଯ୍ୟ କଲେ। ପୁଣି ସେ ଏହାକୁ ଦ୍ରାକ୍ଷାରସରେ ପରିଣତ କଲେ, ଯାହାଦ୍ୱାରା ସମସ୍ତ ଅତିଥି ଶେଷ ପର୍ଯ୍ୟନ୍ତ ଖୁସି ଖୁସି ବିବାହ ଭୋଜର ଆନନ୍ଦ ନେଇପାରିବେ।
우리가 어느 시대든지 하나님의 말씀을 그대로 따르게 된다면 별것 아닌 것 같은 심부름이라도 그 심부름을 통해서 하나님은 다른 기적과 변화를 일으키신다는 것입니다.
କୌଣସି ଯୁଗରେ ମଧ୍ୟ ଯଦି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟର ପାଳନ କରିଥାଉ, ଯଦିଓ ତାହା ଏକ ତୁଚ୍ଛ କାର୍ଯ୍ୟ ପରି ଲାଗିଥାଏ, ତେବେ ପରମେଶ୍ୱର ଆମ୍ଭ ଦ୍ୱାରା କରାଯାଇଥିବା କାର୍ଯ୍ୟର ମାଧ୍ୟମରେ ଏକ ଚମତ୍କାରୀ ପରିବର୍ତ୍ତନ ଆଣନ୍ତି।
우리 힘을 가지고 우리 능력을 가지고 복음을 하는 것 같지만 하나님께서는 그것을 가지고 영적 세계를 변화를 일으키는 것입니다.
ଏମିତି ଲାଗିପାରେ କି ଆମ୍ଭେ ଆପଣା କ୍ଷମତା ଏବଂ ଶକ୍ତିରେ ସୁସମାଚାରର ପ୍ରଚାର କରୁଅଛୁ, କିନ୍ତୁ ଆମ୍ଭର ଆଜ୍ଞାକାରିତା ଦ୍ୱାରା ପରମେଶ୍ୱର ଆତ୍ମିକ ଦୁନିଆରେ ପରିବର୍ତ୍ତନ କରୁଛନ୍ତି, ଯେମିତି ସେ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ।
마치 물이 포도주로 변화를 일으키는 것처럼 이 복음에 있어서도 하나님 주신 그 말씀의 어떤 그 권위와 그 권능과 또 말씀을 통해서 일으키시는 그 갖가지 그 이적들, 이런 것을 우리가 더 많이 체험을 해보시고 왜 말씀대로 순종하는 것이 가장 은혜로운 복음의 어떤 결실을 만드는 어떤 길인가를 다시 한번 생각해보는 시간을 가져봅시다.
ସୁସମାଚାରର ପ୍ରଚାର କରୁଥାଇ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟର ଅଧିକାର ଏବଂ ଶକ୍ତି ଏବଂ ବିଭିନ୍ନ ଚମତ୍କାର ଗୁଡ଼ିକର ଅନୁଭବ କରିଥାଉ, ଯାହା ପରମେଶ୍ୱର କରନ୍ତି। ଏହି କାରଣରୁ ଆମ୍ଭେ ସ୍ୱୟଂକୁ ଏହା ସ୍ମରଣ କରାଇବା ପାଇଁ କିଛି ସମୟ ନେବା ଉଚିତ କି ଆଜ୍ଞାକାରିତା ସୁସମାଚାରର ସବୁଠୁ ଅନୁଗ୍ରହକାରୀ ଫଳକୁ ଉତ୍ପନ୍ନ କରିବାର ଉପାୟ କାହିଁକି ଅଟେ।
요한복음 2장 1절의 말씀입니다.
ଆସନ୍ତୁ ଯୋହନ ଅଧ୍ୟାୟ 2 ପଦ 1 ଦେଖିବା।
사흘 되던 날에 갈릴리 가나에 혼인이 있어 예수의 어머니도 거기 계시고 예수와 그 제자들도 혼인에 청함을 받았더니 포도주가 모자란지라.
ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
예수의 어머니가 예수에게 이르되 저희에게 포도주가 없다 하니 예수께서 가라사대 여자여 나와 무슨 상관이 있나이까?
ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।
내 때가 아직 이르지 아니하였나이다.
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର।
그 어머니가 하인들에게 이르되 너희에게 무슨 말씀을 하시든지 그대로 하라 하니라.
ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା।
거기에 유대인의 결례를 따라 두세 통 되는 돌 하나가 여섯이 놓였는지라.
ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର।
예수께서 저희에게 이르시되 항아리에 물을 채우라 하신즉 끝까지 채우니라.
ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ।
이제 나가서 연회장에게 갖다 주라 하시매 갖다 주었더니 연회장은 연료된 포도주를 맛보고 어디서 났는지 알지 못하되 물 뜨는 하인들은 알고 연회장이 신랑을 불러 말하되 사람마다 먼저 좋은 포도주를 내고 취한 뒤에 낮은 것을 내거늘 그대는 지금까지 좋은 포도주를 두었도다 하니라.
ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ନ ଜାଣିବାରୁ, କିନ୍ତୁ ଯେଉଁ ପରିକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି, ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ।
예수께서 이상한 표적을 갈릴리 가나에서 행하여 그 영광을 나타내시매 제자들이 그를 믿으니라.
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
그 하인들의 그 입장에서 물심부름을 했는데 거기에 하나님의 어떤 기적과 능력 덧입혀지게 되니까 그 물이 포도주로 이렇게 변화를 하게 된 것입니다.
ପରିଚାରକମାନେ ପାଣି ଆଣିବାର କାର୍ଯ୍ୟ କଲେ, କିନ୍ତୁ ଯେମିତି ହିଁ ପରମେଶ୍ୱରଙ୍କ ଚମତ୍କାର ଏବଂ ଶକ୍ତି ତାହା ଉପରେ ଆସିଲା, ପାଣି ଦ୍ରାକ୍ଷାରସରେ ପରିଣତ ହେଲା। କାରଣ ପରମେଶ୍ୱର କହିଲେ, ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କର, ଯଦିଓ ସେମାନେ ଶୁଣନ୍ତି କିମ୍ବା ଶୁଣନ୍ତି ନାହିଁ।
하나님께서 사마리아 땅끝까지 그들이 듣든지 아니 듣든지 다 전하라 하실 때 우리는 우리 하나님 교회에 한번 나와보십시오.
ଏଥିପାଇଁ ଆମ୍ଭେ ଏହା କହୁଥାଇ ପ୍ରଚାର କରିଥାଉ, ଚର୍ଚ୍ଚ ଅଫ୍ ଗଡକୁ ଆସନ୍ତୁ।
하나님의 교회 참 좋은 교회입니다.
ଚର୍ଚ୍ଚ ଅଫ୍ ଗଡ ଏକ ମହାନ ଚର୍ଚ୍ଚ ଅଟେ। ଆସନ୍ତୁ ଆମ୍ଭେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଏବଂ ଏକ ସଙ୍ଗରେ ସ୍ୱର୍ଗର ରାଜ୍ୟକୁ ଯିବା।
아버지 하나님, 어머니 하나님도 믿어서 함께 천국 갑시다. 말씀을 전했는데 그 사람이 새 어머니 하나님이라는 그 단어에 그냥 이끌려서 그 말씀이 머리에 떠나지 아니하고 이렇게 해서 다음날 교회에 와서 실제 어머니 하나님이라는 그 내용이 성경에는 있습니까?
ଜଣେ ବ୍ୟକ୍ତି ଥିଲେ ଯେ ମାତା ପରମେଶ୍ୱର ଶବ୍ଦ ଶୁଣି ଆକର୍ଷିତ ହୋଇଗଲେ। ସେ ସାରା ରାତି ଏହା ବିଷୟରେ ଚିନ୍ତା କରିବା ବନ୍ଦ କରିପାରିଲେ ନାହିଁ। ଏଥିପାଇଁ ସେ ପରଦିନ ଚର୍ଚ୍ଚକୁ ଆସିଲେ ଏବଂ ପଚାରିଲେ, କ'ଣ ବାଇବଲ ବାସ୍ତବରେ ମାତା ପରମେଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଇଥାଏ? ହଁ, ନିଶ୍ଚିତ ଏହା ବାଇବଲରେ ଅଛି।
성경에 있다고 한다면 성경에 있으면 한번 보여주십시오.
ଯଦି ଏହା ବାଇବଲରେ ଅଛି, ତେବେ ଦୟାକରି ମୋତେ ଦେଖାନ୍ତୁ। ଏହି ପ୍ରକାର ସେ ବାଇବଲ ଅଧ୍ୟୟନ କରିବା ଆରମ୍ଭ କଲେ ଏବଂ ପରିଶେଷରେ ପରମେଶ୍ୱରଙ୍କ ସନ୍ତାନଙ୍କ ରୂପେ ପୁଣି ଥରେ ଜନ୍ମ ନେଲେ।
이렇게 해서 이것이 시초가 되어서 말씀 공부가 계속 연이어지고 하나님의 자녀로 거듭나게 되는, 우리가 전하는 것은 그저 물심부름 정도, 평범한 어떤 심부름 정도밖에 안 한 것 같은데 하나님께서는 그걸 전부 변화시켜 주십니다.
ଏମିତି ଲାଗିଥାଏ କି ଆମ୍ଭେ ଯାହା କିଛି ମଧ୍ୟ ଭାଗ କରିଥାଉ, ତାହା ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କରିବାର କାର୍ଯ୍ୟ ସମାନ ଏକ ସାଧାରଣ କାର୍ଯ୍ୟ ଅଟେ, କିନ୍ତୁ ପରମେଶ୍ୱର ସମସ୍ତ କିଛି ପରିବର୍ତ୍ତନ କରିଦିଅନ୍ତି।
그러니 우리 주위에 있는 형제나 자매나 가족이나 이웃이나 또 친구나 동료나 누구든지 두려워하지 말고
ଏଥିପାଇଁ ଆମ୍ଭେ ଆପଣା ଭାଇ, ଭଉଣୀ, ପରିବାର, ପଡ଼ୋଶୀ, ବନ୍ଧୁ କିମ୍ବା ସହକର୍ମୀମାନଙ୍କ ପର୍ଯ୍ୟନ୍ତ ସତ୍ୟ ପହଞ୍ଚାଇବାରେ ସଙ୍କୋଚ କରିବା ଉଚିତ ନୁହେଁ।
ପରମେଶ୍ୱର ଆମକୁ ପ୍ରଚାର କରିବା ଏବଂ ସେମାନଙ୍କୁ ସତ୍ୟ ଜାଣିବାକୁ ଦେବା ନିମନ୍ତେ କହିଲେ, ପୁଣି ଯଦିଓ ସେମାନେ ଶୁଣନ୍ତି କିମ୍ବା ଶୁଣନ୍ତି ନାହିଁ।
그들이 듣든지 아니 듣든지 하나님께서는 다 뭐하고 알리라 그랬습니다.
ଯଦି ଆମ୍ଭେ ପ୍ରଚାର କରିବାର ପରମେଶ୍ୱରଙ୍କ ଆଜ୍ଞାର ସଚୋଟତାରେ ପାଳନ କରିଥାଉ,
하나님께서 전하라 하신 그 부분에 성실하게 그 일을 진행하다가 보면 결과적으로는 하나님께서 그 물이라는 평범한 그 물질을 포도주라는 특별한 어떤 내용으로 바꿔주시고 변모시켜 주십니다.
ତେବେ ପରିଶେଷରେ ପରମେଶ୍ୱର ପାଣି ଯେମିତି ସାଧାରଣ ବସ୍ତୁକୁ ଦ୍ରାକ୍ଷାରସ ଯେମିତି ବିଶେଷ ବସ୍ତୁରେ ପରିବର୍ତ୍ତନ କରିଦେବେ।
그것이 사람들에게 전달되었을 때에는 그 사람들은 물맛을 본 것이 아니라 포도주 맛을 이제 보게 된 것입니다.
ଶେଷରେ ଯେବେ ଜାହାଲାଗୁଡ଼ିକର ବସ୍ତୁ ଲୋକମାନଙ୍କୁ ଦିଆଗଲା, ତେବେ ସେମାନେ ଯାହା ଚାଖିଲେ ତାହା ଦ୍ରାକ୍ଷାରସ ଥିଲା, ପାଣି ନାହିଁ। ଯେହେତୁ ଏହି କାର୍ଯ୍ୟ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ପୂରା କରାଯାଏ, ଏଥିପାଇଁ ଆମ୍ଭେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସମୟ ଏବଂ ଅସମୟ ସୁସମାଚାରର ପ୍ରଚାର କରିବାର ପ୍ରତ୍ୟେକ ସମ୍ଭବ ଚେଷ୍ଟା କରିବା ଉଚିତ।
이런 어떤 그 역사는 우리 하나님 능력 안에 다 있는 어떤 역사이기 때문에 우리는 항상 하나님께서 명하신 대로 때를 어떤지 못 듣든지 항상 전하는 일을 힘쓰다가 보면
ଯେବେ ଆମ୍ଭେ ପ୍ରଚାର କରିଥାଉ, ତେବେ କିଛି ଲୋକ ଯେଉଁମାନେ ପୁରା ଶୁଣନ୍ତି ସେହି ସମସ୍ତ ବିଷୟ ଉପରେ ଧ୍ୟାନ କେନ୍ଦ୍ରିତ କରିପାରନ୍ତି ନାହିଁ, କିନ୍ତୁ ଯେଉଁ ବିଷୟ ସେମାନଙ୍କ ଦ୍ୱାରା ଲାଖି ରହିଥାଏ ତାହା ଏହା ଅଟେ, ଯଦି ଆପଣ ଶନିବାରରେ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ, ତେବେ ଆପଣ ରକ୍ଷା ପାଇପାରିବେ ନାହିଁ।
어떤 사람은 다른 수많은 말들은 귀에 들어오지 않고 안식일이 특별인데 그거 안 지키면 구원 못 받는다는 이 말씀만 머릿속에 남아서 그것이 밤새도록 잠을 못 자게 하고, 그럼 이제까지 지켜왔던 일요일은 이것이 뭐가 된단 말인가?
ଏହି ବିଷୟ ସେମାନଙ୍କ ମନରେ ଲାଗି ରହିଥାଏ ଏବଂ ସାରା ରାତି ସେମାନଙ୍କୁ ଶୋଇବାକୁ ଦିଏ ନାହିଁ। ସେମାନେ ଚିନ୍ତା କରନ୍ତି, ରବିବାର ଆରାଧନାର ଅର୍ଥ କ'ଣ, ଯାହାକୁ ମୁଁ ସାରା ଜୀବନ ପାଳନ କରିଅଛି?
일요일이 아니면 가정 지금이라도 고쳐야 되지 않을까?
ଯଦି ଏହା ଭୁଲ ଅଟେ, ତେବେ କ'ଣ ବର୍ତ୍ତମାନ ମୋତେ ଆପଣା ପଦ୍ଧତି ପରିବର୍ତ୍ତନ କରିବା ଉଚିତ ନାହିଁ?
별의별 생각을 다 하다가 결국 이제 교회까지 와서 교회 역사라든지 안식일의 변천사 같은 이런 어떤 역사를 살피고 결국 마음을 돌이켜서 하나님의 진리 가운데 머물고 있는 그러한 시온 우리 가족들도 있다는 사실이다.
କେତେକ ଭିନ୍ନ ଭିନ୍ନ ବିଚାର ମନରେ ଆସିବା ପରେ ସେମାନେ ଚର୍ଚ୍ଚକୁ ଆସନ୍ତି ଏବଂ ଚର୍ଚ୍ଚର ଇତିହାସ ବିଷୟରେ ଅଧ୍ୟୟନ କରନ୍ତି କି ବିଶ୍ରାମ ଦିନ କିପରି ପରିବର୍ତ୍ତନ ହୋଇଥିଲା। ପରିଶେଷରେ ସେମାନେ ଆପଣା ମନ ପରିବର୍ତ୍ତନ କରନ୍ତି, ପରମେଶ୍ୱରଙ୍କ ସତ୍ୟକୁ ଗ୍ରହଣ କରନ୍ତି ଏବଂ ଆମ୍ଭର ସିୟୋନ ପରିବାରର ସଦସ୍ୟ ହୁଅନ୍ତି। ଏହା ସ୍ପଷ୍ଟ ରୂପେ ସେହି ଭୂମିକାର ବ୍ୟାଖ୍ୟା କରିଥାଏ ଯାହା ଆମ୍ଭେ ପ୍ରଦର୍ଶନ କରିଥାଉ।
결국 우리의 역할이 이제 그렇다는 것입니다. 우리가 할 수 있는 일은 물심부름하는 평범한 심부름입니다.
ଆମ୍ଭେ କେବଳ ପାଣି ଆଣିବାର କାର୍ଯ୍ୟ ପରି ଏକ ସାଧାରଣ ଦୂତ କାର୍ଯ୍ୟ କରିଥାଉ।
그러나 그것을 가장 극상품의 어떤 포도주로 바꿔주시는 이 역할은 하나님께서 전부 이와 같이 하신다는 거예요.
ଯଦିଓ ଆମ୍ଭେ ପାଣି ଆଣିଥାଉ, କିନ୍ତୁ ସେ ପରମେଶ୍ୱର ଅଟନ୍ତି ଯେ ଏହାକୁ ଉତ୍କୃଷ୍ଟ ଦ୍ରାକ୍ଷାରସରେ ପରିଣତ କରନ୍ତି। ଏହା ଏମିତି କିଛି ନାହିଁ ଯାହାକୁ ଜଣେ ପାଦ୍ରୀ ଦ୍ୱାରା ପୂରା କରାଯାଇପାରିବ, କାରଣ ସେ ଏକ ଭଲ ଉପଦେଶ ଦେଇଥାଏ।
이것은 어떤 말씀 좋으신 목사님에 의해서 또 아니면 전도사님에 의해서 어떤 장로님에 의해서 권사님에 의해서 이루어지는 것이 아니라 하나님께서 그 속에서 변화의 어떤 작용을 일으켜 주신다는 것입니다.
ନାହିଁ, ଏହାକୁ ଜଣେ ମିଶନାରୀ, ଜଣେ ଏଲ୍ଡର କିମ୍ବା ଜଣେ ଆଲ୍ଡର୍ସ ଦ୍ୱାରା କରାଯାଏ। ଏହା କେବଳ ପରମେଶ୍ୱର ଦ୍ୱାରା ପୂରା କରାଯାଇପାରିବ ଯେ ସେହି ସ୍ଥିତିରେ ପରିବର୍ତ୍ତନ ଆଣନ୍ତି।
우리 누가복음 5장의 말씀도 한번 살펴보시면서
ଆସନ୍ତୁ ଆମ୍ଭେ ଲୂକ ପୁସ୍ତକ ଅଧ୍ୟାୟ 5 ଉପରେ ଏକ ନଜର ଦେବା। ଯାହା କିଛି ମଧ୍ୟ ପରମେଶ୍ୱର ଆମ୍ଭକୁ କରିବାକୁ କହନ୍ତି, ଯଦିଓ ତାହା ବହୁତ ସରଳ ଏବଂ ତୁଚ୍ଛ ଲାଗିଥାଏ, କିନ୍ତୁ ଯେବେ ଆମ୍ଭେ ଆଜ୍ଞା ପାଳନ କରିଥାଉ, ତେବେ ସର୍ବଦା ଏକ ମହାନ ପରିଣାମ ଦିଆଯାଏ।
항상 하나님께서 하라 하신 일은 평범하고 작은 일이라 할지라도 그 결과는 큰 결과로서 허락하신다는 것 꼭 한번 생각해보는 이 시간이 되길 바랍니다.
ଆଜି ଆସନ୍ତୁ ଏହି ମାମଲା ଉପରେ ବିଚାର କରିବାର କିଛି ସମୟ ନେବା।
누가복음 5장 1절의 말씀 보겠습니다.
ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 5 ପଦ 1 ଉପରେ ଏକ ନଜର ଦେବା। ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ।
무리가 온이하여 하나님의 말씀을 들을새 예수는 게네사렛 호숫가에 서서 호숫가에 두 배 있는 것을 보시니 어부들은 배에서 나와서 그물을 씻는지라.
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ।
예수께서 한 배에 오르시니 그 배는 시몬의 배라. 육지에서 조금 뛰기를 청하시고 앉으사 배에서 무리를 가르치시더니 말씀을 마치시고 시몬에게 이르시되 깊은 데로 가서 그물을 내려 고기를 잡으라.
ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ।
시몬이 대답하여 가로되 선생이여, 우리 거의 밤이 얕도록 수고하였으되 얻은 것이 없지만은 말씀에 의하여 내가 그물을 내리나이다 하고 그리한즉 고기를 에우는 것이 심히 많아 그물이 찢어지는지라.
ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ।
이에 다른 배에 있는 동무들을 중보하여 와서 도와달라 하니 저희가 와서 두 배에 채우니 잠기게 되었더라.
ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମୋନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ।
시몬 베드로가 이를 보고 예수의 무릎 아래 엎드려 가로되 주여, 나를 떠나소서, 나는 죄인이로소이다 하니 이는 자기와 및 함께 있는 온 사람이 고기 잡힌 것을 인하여 놀라고 세베대의 아들로서 시몬의 동역자인 야고보와 요한도 놀랐으니 예수께서 시몬에게 일러 가라사대 무서워 말라, 이제후로는 네가 사람을 취하리라 하시니 저희가 배들을 육지에 대고 모든 것을 버려두고 예수를 좇으니라 그랬습니다.
କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ। ପୁଣି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମୋନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ। ପୁଣି ଯୀଶୁ ସିମୋନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ସେଥିରେ ସେମାନେ ନୌକାଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ।
지금 누가복음 5장의 이 장면도 역시 마찬가지입니다.
ଲୂକ ଅଧ୍ୟାୟ 5ର ଏହି ଦୃଶ୍ୟ ସହିତ ମଧ୍ୟ ଏମିତି ହିଁ ଅଟେ। ଯୀଶୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ।
예수님께서 한 번 더 깊은 데 들어가서 거기에 그물을 한번 내려보라.
ପିତର ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ।
밤새도록 우리가 이렇게 해봤지만 아무 결과가 없었는데 지금 내려본다고 해서 다른 특별한 일이 있겠습니까?
ଯଦି ଆମ୍ଭେ ବର୍ତ୍ତମାନ ଜାଲ ପକାଇବା, ତେବେ କ'ଣ କିଛି ବିଶେଷ ଘଟିବ? କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
그렇지만 말씀에 의지해서 그물을 내려보겠습니다. 이때 베드로는 고기를 잡기 위한 어떤 특별한 장치를 한 것도 아니고 평범한 심부름을 했습니다.
ସେହି ସମୟ ପିତର ମାଛ ଧରିବା ପାଇଁ କିଛି ବିଶେଷ ଉପକରଣର ଉପଯୋଗ କଲେ ନାହିଁ, କିନ୍ତୁ କେବଳ ଏକ ସାଧାରଣ କାର୍ଯ୍ୟ କଲେ। ଏହା ସେହି ସ୍ଥାନ ଥିଲା ଯେଉଁଠି ସେମାନେ ମାଛ ଧରିବା ପାଇଁ ଜାଲ ପକାଉଥିଲେ।
계속해서 그물을 내려서 고기를 잡아왔던 동일한 장소였습니다. 평범한 어떤 일상의 하나였습니다.
ତାହା କେବଳ ଏକ ସାଧାରଣ ଦିନ ଥିଲା, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପରେ ଏକ ପରିବର୍ତ୍ତନ ହେଲା।
근데 말씀이 계시와 가니까 변화가 일어났습니다.
ପିତରଙ୍କ ସହିତ ହୋଇଥିବା ସ୍ଥିତି ପରି ଯେବେ ଆମ୍ଭେ ବସ୍ତୁଗୁଡ଼ିକୁ ସ୍ୱୟଂ କରିଥାଉ, ତେବେ ଏହାର ପରିଣାମ ବାହାରି ପାରିବ ନାହିଁ।
우리가 하고 있는 이 일들이 그냥 내가 하는 일일 때는 베드로처럼 어떤 결과가 없는 일들을 할지 모르지만 하나님의 심부름일 때는 양상이 달라지죠.
କିନ୍ତୁ ଯେବେ ଆମ୍ଭେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ କରିଥାଉ, ତେବେ ପରିଣାମ ବହୁତ ଭିନ୍ନ ହୋଇଥାଏ। ଅନ୍ୟପଟେ ଯେବେ ଆମ୍ଭେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ କରିବା ପରିବର୍ତ୍ତେ ଆପଣା ଇଚ୍ଛାରେ ଚାଲିଥାଉ, ତେବେ ଏହି ପ୍ରକାର ପରିବର୍ତ୍ତନ କଦାପି ହୁଏ ନାହିଁ।
심부름이 아니라 내가 수반해버리는 어떤 일들로 뛰게 될 때에는 이런 변화는 전혀 일어나지 않습니다. 수십 번 수백 번 같은 자리에 그물을 내렸다 할지라도
ଯଦିଓ ସେ ସେହି ସ୍ଥାନରେ ଦଶକ ଏବଂ ହଜାର ଥର ଜାଲ ପକାଇଛନ୍ତି, କିନ୍ତୁ ଯେବେ ସେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ କରିବା ଆରମ୍ଭ କଲେ, ତେବେ ସ୍ଥିତି ଭିନ୍ନ ଥିଲା।
하나님의 심부름일 때는 상황이 달라집니다.
ଏଥିପାଇଁ ପ୍ରଚାର କରିବା ସମୟରେ ଆମ୍ଭକୁ ଏହା କହିବା ଉଚିତ ନୁହେଁ, ମୁଁ ଏହାକୁ ଆପଣା ବୁଦ୍ଧି ଓ ଶକ୍ତି ଦ୍ୱାରା ପୂରା କରିପାରିବି।
그래서 항상 이 복음을 전할 때 내 지혜와 내 능력으로 진행한다고 하지 마시고 하나님 심부름을 수행하도록 부탁하십시오.
ଏହା ପରିବର୍ତ୍ତେ ଆମ୍ଭକୁ କହିବାର ଅଛି, ଦୟାକରି ମୋତେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ ପୂରା କରିବାକୁ ଦିଅନ୍ତୁ।
마치 가나의 그 하인들이 했던 것처럼 베드로가 예수님의 명을 받고 했던 어떤 그 심부름처럼 그 그물을 내렸을 때는 이제까지 그림자도 볼성하던 그 물고기들이 엄청나게 많이 잡혀서 자기 배만 가득히 채운 게 아니라 그 같은 일을 하고 있는 요한과 야고보의 배까지 가득히 차서 배가 가라앉을 만큼 그렇게 많은 물고기를 잡았더라고 했습니다.
ସେହି କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତୁ ଯାହା କାନାରେ ସେବକମାନେ କରିଥିଲେ। ସଙ୍ଗରେ ସେହି ଦୂତ କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତୁ ଯାହା ପିତର କରିଥିଲେ। ଯେବେ ପିତର ଜାଲ ପକାଇଲେ, ତେବେ ହଠାତ୍ ସମସ୍ତ ମାଛ ଯାହା ସେଠାରେ ନଥିଲା ଦେଖାଦେଲା। ସେ ଏତେ ମାଛ ଧରିଲେ କି ତାହାର ନୌକା ପୂର୍ଣ୍ଣ ହୋଇଗଲା। ଯୋହନ ଏବଂ ଯାକୁବ ମଧ୍ୟ ଯେଉଁମାନେ ସେହି କାର୍ଯ୍ୟ କରୁଥିଲେ, ଏତେ ମାଛ ଧରିଲେ କି ସେମାନଙ୍କ ନୌକା ବୁଡ଼ିବାକୁ ଲାଗିଲା।
이런 어떤 내용들이 성경 속에 우리에게 어떤 교훈을 남기기 위해서 기록되어 있었는가를 우리 한번 유심히 살펴볼 필요가 있겠습니다.
ଏହି ଅଭିଲେଖ ଗୁଡ଼ିକ ଦ୍ୱାରା ବାଇବଲ ଆମ୍ଭକୁ କ'ଣ ଶିକ୍ଷା କରିଥାଏ? ଆମ୍ଭ ନିମନ୍ତେ ଏହି ମାମଲା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ ଅଟେ। ଯେବେ ଆମ୍ଭେ ପ୍ରଥମ ଥର ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କରିଥାଉ, ତେବେ ଆମ୍ଭେ ଧ୍ୟାନ ସହକାରେ ପରମେଶ୍ୱରଙ୍କ ଇଚ୍ଛାର ପାଳନ କରିଥାଉ।
우리가 처음 복음을 할 때는 하나님의 뜻을 받들어 열심히 합니다.
କିନ୍ତୁ ଯେମିତି ଯେମିତି ସମୟ ଅତିବାହିତ ହୋଇଥାଏ, ଆମ୍ଭେ ପରମେଶ୍ୱରଙ୍କ ବାକ୍ୟର ଅଭ୍ୟସ୍ତ ହୋଇଥାଉ ଏବଂ ଆମ୍ଭେ ଆପଣା ପ୍ରଚାର ବାତାବରଣ ଏବଂ ବିଭିନ୍ନ ପ୍ରକାରର ଲୋକମାନଙ୍କ ସହିତ ବ୍ୟବହାର କରିବାର ପଦ୍ଧତି ଦ୍ୱାରା ପରିଚିତ ହୋଇଥାଉ।
근데 좀 오래되면 내가 이제 말씀도 익숙해지고 전도 환경도 익숙해지고 분위기도 익숙해지고 사람들 대하는 것도 익숙해지고 모든 게 다 익숙해질 때에는 하나님의 심부름이 아닌 내 개인의 어떤 일을 할 때가 있습니다.
ଧୀରେ ଧୀରେ ଆମ୍ଭେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଦୂତ କାର୍ଯ୍ୟର ଉପେକ୍ଷା କରିଥାଉ, ଆପଣା ସ୍ୱୟଂର ବିଚାର ଦ୍ୱାରା ନିର୍ଦ୍ଦେଶିତ ହେବାକୁ ଲାଗିଥାଉ।
이렇게 된다면 베드로처럼 밤새 그물을 내려보지만 아무것도 소득이 없는 그런 일을 할 수밖에 없습니다.
ସେହି ସ୍ଥିତିରେ ଆମ୍ଭେ ଶେଷରେ ପିତରଙ୍କ ପରି ହେବା, ଯେ ସାରା ରାତି ଆପଣା ଜାଲ ପକାଇଲେ, କିନ୍ତୁ କିଛି ପ୍ରାପ୍ତ କଲେ ନାହିଁ।
그럼 결과가 있으려면 어떻게 해야 되는가?
ପୁଣି ଯଦି ଆମ୍ଭେ ଏକ ସଫଳ ପରିଣାମ ପ୍ରାପ୍ତ କରିବାକୁ ଚାହିଁଥାଉ, ତେବେ ଆମ୍ଭକୁ କ'ଣ କରିବା ଉଚିତ?
하나님의 심부름을 해야
ଆମ୍ଭକୁ ପରମେଶ୍ୱରଙ୍କ ଦୂତ କାର୍ଯ୍ୟକୁ ପୂରା କରିବା ଉଚିତ।
가나의 혼인잔치에서 예수님의 심부름을 했던 그 하인들, 예수님의 심부름을 했던 베드로,
ସେହି ସେବକ ଯେଉଁମାନେ କାନାର ବିବାହ ଭୋଜରେ ଯୀଶୁଙ୍କ ଦ୍ୱାରା ଦତ୍ତ କାର୍ଯ୍ୟ କଲେ ଏବଂ ପିତର ଯେ ଯୀଶୁ ଦ୍ୱାରା ଦତ୍ତ ଦୂତ କାର୍ଯ୍ୟ କଲେ, କ'ଣ ସେମାନେ ଆଶ୍ଚର୍ଯ୍ୟଜନକ ପରିଣାମ ପ୍ରାପ୍ତ କଲେ ନାହିଁ?
이런 사람들은 전부 놀라운 결과를 가져오지 않습니까?
କେବଳ ଯେଉଁମାନେ ଆପଣା ସମ୍ପୂର୍ଣ୍ଣ ମନରେ ପରମେଶ୍ୱରଙ୍କ ଇଚ୍ଛା ଉପରେ ବିଶ୍ୱାସ କରନ୍ତି ଏବଂ ତାହାକୁ ସଚ୍ଚୋଟତାରେ ପୂରା କରନ୍ତି, ଅଦ୍ଭୁତ ପରିଣାମ ପ୍ରାପ୍ତ କରିପାରିବେ।
오직 하나님의 그 뜻을 진심 어린 마음으로서 믿고 그 일에 성실하게 수행하는 이런 어떤 경우가 있을 때 변화는 전부 하나님께서 일으키시지, 하인이 물을 포도주로 만든 것도 아니고 베드로 자신이 없던 그 고기를 만들어서 그물에다가 그렇게 많이 잡히도록 한 것은 아니었습니다.
କେବଳ ପରମେଶ୍ୱର ସେମାନଙ୍କ ନିମନ୍ତେ ପରିବର୍ତ୍ତନ ଆଣନ୍ତି। ସେ ସେବକ ନଥିଲେ ଯେ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ, ନାହିଁ ସେ ପିତର ଥିଲେ ଯେ ସେହି ଜାଲ ମଧ୍ୟରେ ସେହି ମାଛଗୁଡ଼ିକୁ ଭର୍ତ୍ତି କଲେ ଯାହା ପ୍ରଥମେ ନଥିଲା।
그 일이 되고 안 되고의 그 원천이 과연 어디에 있는가를 다시 한번 생각해 본다면 하나님이 보배입니다.
କିଛି ପ୍ରାପ୍ତ କରାଯାଇପାରିବ କି ନାହିଁ, ଏହାର ମୂଳ କ'ଣ ଅଟେ? ଯେବେ ଆମ୍ଭେ ଏହା ବିଷୟରେ ପୁଣି ଥରେ ବିଚାର କରିଥାଉ, ତେବେ ଆମ୍ଭେ ଅନୁଭବ କରିଥାଉ କି ପରମେଶ୍ୱର ଆମ୍ଭମାନଙ୍କ ଧନ ଅଟନ୍ତି।
모든 것은 하나님께 달려있기 때문에 하나님을 보배 삼을 줄 아는 모든 시온의 자녀들이 다 되셔야 됩니다.
ଯେହେତୁ ସମସ୍ତ କିଛି ପରମେଶ୍ୱରଙ୍କ ଉପରେ ନିର୍ଭର କରିଥାଏ, ଏଥିପାଇଁ ଆମ୍ଭକୁ ସିୟୋନର ସେହି ସନ୍ତାନ ହେବା ଆବଶ୍ୟକ ଯେ ପରମେଶ୍ୱରଙ୍କୁ ଆପଣା ସବୁଠୁ ବଡ଼ ଧନ ମାନିଥାଏ। ଯଦି ପରମେଶ୍ୱର ଆମ୍ଭର ନେତୃତ୍ୱ କରନ୍ତି, ତେବେ କ'ଣ ଏକ ବନ୍ଧୁର ଭୂମିକୁ ଫୁଲ ବଗିଚାର କ୍ଷେତ ରୂପେ ପରିବର୍ତ୍ତନ କରାଯାଇପାରିବ ନାହିଁ?
하나님께서 이끌어 주신다면 황무지도 다 꽃밭으로 변모될 수 있지 않습니까? 예, 철옹이 이루어진 여리고도 외곽이 무너지는 성으로 돌변할 수가 있습니다.
ଏହା ପର୍ଯ୍ୟନ୍ତ କି ଯିରୀହୋ, ଏକ ଅଭେଦ୍ୟ ଗଡ଼ ମଧ୍ୟ ହଠାତ୍ ସମଭୂମି ହୋଇପାରେ।
우리 사람의 눈으로 볼 때는 굉장히 대단한데도 하나님께서 거기에 작용을 하시면 아무것도 아닌 것 같이 만들어 버리시지 않습니까?
ଯଦିଓ ମନୁଷ୍ୟର ଦୃଷ୍ଟିରେ କିଛି ବସ୍ତୁ ସୁନ୍ଦର ଲାଗିଥାଏ, କିନ୍ତୁ ଯେବେ ପରମେଶ୍ୱର ତାହା ଉପରେ ଆପଣା ଶକ୍ତି ବିନିଯୋଗ କରନ୍ତି, ତେବେ କ'ଣ ସେହି ବସ୍ତୁ ତୁଚ୍ଛ ହେବ ନାହିଁ?
우리는 이런 하나님의 어떤 그 능력과 그 기적의 역사를 매일같이 경험하고 또 다시 이제 느끼고 이렇게 하면서 천국으로 한 걸음 한 걸음 전진해 나가야 되겠습니다.
ପ୍ରତିଦିନ ପରମେଶ୍ୱରଙ୍କ ଶକ୍ତି ଏବଂ ଚମତ୍କାର କାର୍ଯ୍ୟର ଅନୁମାନ ଏବଂ ଅନୁଭବ କରୁଥାଇ ଆମ୍ଭକୁ ସ୍ୱର୍ଗ ରାଜ୍ୟ ଆଡ଼କୁ ପାଦ ଦେବା ଉଚିତ। ଆସନ୍ତୁ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 5ରେ ପରମେଶ୍ୱରଙ୍କ ବାକ୍ୟ ଉପରେ ଏକ ନଜର ଦେବା।
열왕기하 5장의 말씀도 우리 한번 살펴보도록 합시다.
ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 5 ପଦ 1 ଉପରେ ଏକ ନଜର ଦେବା।
열왕기하 5장 1절의 말씀입니다. 아람 왕의 군대 장관 나아만은 그 주인 앞에서 크고 존귀한 자니 이는 여호와께서 전에 저로 아람을 구원하게 하셨습니다.
ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲେ, କାରଣ ତାହା ଦ୍ୱାରା ସଦାପ୍ରଭୁ ଆରାମୀୟ ଲୋକମାନଙ୍କୁ ଜୟ ପ୍ରଦାନ କରିଥିଲେ।
저가 큰 용사이나 문둥병자였더라 하였습니다.
ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲେ, ମାତ୍ର ସେ କୁଷ୍ଠୀ।
아람 나라의 군대 장관 하면 요즘 현대 어떤 그 직책으로 말하면 국방부 장관 정도 되는 그런 나아만이라는 사람이 있었습니다.
ଆରାମୀୟ ରାଜାର ନାମାନ ନାମକ ଜଣେ ସେନାପତି ଥିଲେ, ଯାହାକୁ ଆଧୁନିକ ସମୟରେ ସୁରକ୍ଷା ମନ୍ତ୍ରୀ ବିବେଚିତ କରାଯାଉଥିଲା।
대단한 어떤 장군이지만 몸에 문둥병을 가지고 있었습니다.
ଯଦିଓ ସେ ଜଣେ ମହାନ ସେନାପତି ଥିଲେ, କିନ୍ତୁ ସେ କୁଷ୍ଠୀ ଥିଲେ।
그래서 수소문을 한 끝에 결국 엘리사라는 하나님의 선지자를 통해서 병을 고칠 수 있다는 이와 같은 기도를 듣고 엘리사를 이제 만나러 가는 장면입니다.
ସମାଧାନ ଖୋଜିବା ପରେ ସେ ଏହି ସମାଚାର ଶୁଣିଲେ କି ସେ ଇଲିଶାୟ ନାମକ ପରମେଶ୍ୱରଙ୍କ ଭବିଷ୍ୟଦ୍‌ବକ୍ତା ଦ୍ୱାରା ସୁସ୍ଥ ହୋଇପାରନ୍ତି। ଏଥିପାଇଁ ସେ ଇଲିଶାୟଙ୍କ ସହିତ ସାକ୍ଷାତ କରିବାକୁ ଗଲେ।
8절로 나옵니다.
ଆସନ୍ତୁ ଆମ୍ଭେ ପଦ 8କୁ ଯିବା।
ଏ ଉତ୍ତାରେ ଇସ୍ରାଏଲର ରାଜା ଆପଣା ବସ୍ତ୍ର ଚିରିଅଛନ୍ତି ଏହା ଶୁଣି ପରମେଶ୍ୱରଙ୍କ ଲୋକ ଇଲୀଶାୟ ତାହାଙ୍କ କତିକି ଏହି କଥା କହି ପଠାଇଲେ, ତୁମ୍ଭେ କାହିଁକି ଆପଣା ବସ୍ତ୍ର ଚିରିଲ?
하나님의 사람 엘리사가 이스라엘 왕이 자기 옷을 찢었다 함을 듣고 왕에게 보내어 가로되 왕이 어찌하여 옷을 찢었나이까?
ସେ ଏବେ ମୋ କତିକି ଆସୁ, ତହିଁରେ ଇସ୍ରାଏଲ ମଧ୍ୟରେ ଯେ ଏକ ଭବିଷ୍ୟଦ୍‌ବକ୍ତା ଅଛି ଏହା ସେ ଜାଣିବ।
그 사람을 내게로 오게 하소서. 저가 이스라엘 중에 선지자가 있는 줄을 알리이다.
ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲୀଶାୟଙ୍କ ଗୃହର ଦ୍ୱାର ନିକଟରେ ଠିଆ ହେଲା।
나아만 이에 말들과 병거들을 거느리고 이르러 엘리사의 집문에 서니 엘리사가 사자를 저에게 보내어 가로되 너는 가서 요단강에 몸을 7번 씻으라.
ତହୁଁ ଇଲୀଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
네 살이 여전하여 깨끗하리라. 그래도 그 명색이 국방부 장관 정도 되는 사람이 엘리사의 집까지 이제 찾아갔으니 엘리사가 나와서 극진하게 영접해주는 그런 환영의 어떤 내용이 있어야 되는데 문 밖에 나와보지도 않고 말만 이제 전합니다.
କାରଣ ତାହା ପାଖରେ ରକ୍ଷା ମନ୍ତ୍ରୀ ଯେମିତି ଉଚ୍ଚ ପଦ ଥିଲା ଏବଂ ସେ ଇଲିଶାୟଙ୍କ ଘର ପର୍ଯ୍ୟନ୍ତ ଆସିଥିଲେ, ଏଥିପାଇଁ ସେ ଏକ ସମ୍ମାନଜନକ ସ୍ୱାଗତର ଆଶା କରିଥିଲେ। କିନ୍ତୁ ଇଲୀଶାୟ ଆପଣା ଘରୁ ବାହାରକୁ ମଧ୍ୟ ଆସିଲେ ନାହିଁ, ମାତ୍ର କେବଳ ଏକ ସନ୍ଦେଶ ପ୍ରେରଣ କଲେ,
요단강에 가서 몸을 7번 씻게 되면 당신의 그 문둥병이 다 나아지게 될 것이다.
ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର କୁଷ୍ଠ ଶୁଚି ହେବ।
11절의 말씀 보면 나아만이 노하여 물러가며 가로되,
ପଦ 11, ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା ଆଉ କହିଲା,
한 나라에 국방부 장관 정도 되는 그런 사람이 왔는데도 자기를 대하는 태도나 대접이 소홀하다고 생각하니까 화가 나서 이제 그냥 돌아가려고 했습니다.
ଯେହେତୁ ତାହା ପାଖରେ ସୁରକ୍ଷା ମନ୍ତ୍ରୀ ଯେମିତି ଉଚ୍ଚ ପଦ ଥିଲା, ତେଣୁ ତାହାକୁ ଲାଗିଲା କି ସେ ଉପଯୁକ୍ତ ବ୍ୟବହାରର ଯୋଗ୍ୟ ଅଟେ, ଏଥିପାଇଁ ସେ କ୍ରୋଧିତ ହୋଇଗଲା।
노하여 물러가며 가로되 내 생각에는 저가 내게로 나와 서서 그 하나님 여호와의 이름을 부르고 당초 위에 손을 얹고 문둥병을 고칠까 하였구나.
ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ଲଗାଇ ତାହା ସୁସ୍ଥ କରିବ।
다메섹 강 아마나와 바르발은 이스라엘의 모든 강물보다 낫지 아니하냐.
ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦାମସ୍କସର ଅବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି?
내가 거기서 몸을 씻으면 깨끗하게 되지 아니하랴 하고 몸을 돌이켜 분한 모양으로 떠나니 그 종들이 나와서 말하여 가로되 내 아버지여, 선지자가 당신을 명하여 큰 일을 행하라 하였다면 행치 아니하였으리까?
ଏଣୁ ସେ ଫେରି କ୍ରୋଧରେ ଚାଲିଗଲା। ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତଃ, ଯେବେ ସେ ଭବିଷ୍ୟଦ୍‌ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ?
하물며 당신에게 이르기를 씻어서 깨끗하게 하라 하나이까.
ତେବେ ସ୍ନାନ କରି ଶୁଚି ହୁଅ ଏହି କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା।
나아만이 이에 가서 하나님의 사람의 말씀대로 요단강에 7번 몸을 담그니 그 살이 여전하여 어린아이의 살같아서 깨끗하게 되었더라 하고 했습니다.
ସେଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା।
여기에 일어나는 이 역사도 마찬가지입니다.
ଏଠାରେ ଯାହା ହେଉଛି ତାହା ସହିତ ମଧ୍ୟ ସେହି ବିଷୟ ଲାଗୁ ହୋଇଥାଏ। ପାଣି କେତେ ଭଲ ହେଉନା କାହିଁକି, ପାଣି କୁଷ୍ଠରୋଗକୁ ଠିକ୍ କରିପାରିବ ନାହିଁ।
물이라는 그 자체가 아무리 수질이 좋아도 문둥병 치유할 수 없습니다. 그러나 요단강은 훨씬 그 수질이나 모든 면에서 떨어지지만 거기에 무엇이 작용합니까?
ଏହା ବ୍ୟତୀତ ଯର୍ଦ୍ଦନ ନଦୀର ଗୁଣବତ୍ତା ଅନ୍ୟ ନଦୀଠାରୁ ଅଧିକ ମାତ୍ରାରେ କମ୍ ଥିଲା, କିନ୍ତୁ ସେଠାରେ କ'ଣ କାମ କରୁଥିଲା?
하나님의 그 권능의 역사가 작용하는 곳이기 때문에 그래서 요단강에 가서 7번 당신의 몸을 씻으라고 말이에요.
ପରମେଶ୍ୱରଙ୍କ ଶକ୍ତିର କାର୍ଯ୍ୟ ସେଠାରେ କାମ କରୁଥିଲା। ଏଥିପାଇଁ ଇଲୀଶାୟ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର। ଯଦିଓ ନାମାନ ଆପଣା ଦେଶରେ ଅବାନା ଓ ପର୍ପର ନଦୀକୁ ଯାଆନ୍ତେ, ଆଉ ନାହିଁ କେବଳ 7 ଥର ମାତ୍ର 700 କିମ୍ବା 70,000 ଥର ମଧ୍ୟ ସ୍ନାନ କରନ୍ତେ, ତଥାପି ମଧ୍ୟ ତାହାର କୁଷ୍ଠ ସୁସ୍ଥ ହୁଅନ୍ତା ନାହିଁ।
나아만 장군이 그 생각대로 그냥 자기 나라에 있는 그 아마나강과 바르발 강에 가서 7번 아니고 700번, 7만 번을 씻는다 하더라도 그 문둥병은 없어질 수가 없습니다. 이처럼 우리는 복음을 진행하면서 내 생각이 많을 때가 많습니다.
ଏହି ପ୍ରକାର ସୁସମାଚାରକୁ କରୁଥିବା ସମୟରେ ପ୍ରାୟ ଆମ୍ଭମାନଙ୍କ ପାଖରେ ଆପଣା ବିଚାର ହୋଇଥାଏ।
하나님의 생각보다 나의 생각 많이 이렇게 넣어서 논리적이고 물리적인 어떤 현상의 세계 속에서 모든 것을 이제 자꾸 판단을 하는 것이죠.
ଆମ୍ଭେ ଆପଣା ବିଚାରଗୁଡ଼ିକୁ ପରମେଶ୍ୱରଙ୍କ ବିଚାର ସମ୍ମୁଖରେ ରଖିଥାଉ ଏବଂ ଦୁନିଆର ତର୍କ ମାଧ୍ୟମରେ ପ୍ରତ୍ୟେକ ବସ୍ତୁର ନ୍ୟାୟ କରିଥାଉ ଏବଂ ଭୌତିକ ଦୁନିଆରେ ଆପଣା ଅନୁଭବର ଆଧାର ଉପରେ ପରିଣାମର ଅପେକ୍ଷା କରିଥାଉ।
엘리사 같은 사람도 자기의 어떤 능력으로 하는 것이 아니고 하나님의 성령의 능력을 덧입혀서 지금 일을 진행하고 있는 것 아니겠습니까?
ଇଲୀଶାୟ ଯେମିତି ବ୍ୟକ୍ତି ମଧ୍ୟ ଆପଣା ଶକ୍ତିରେ ନାହିଁ, କିନ୍ତୁ ପରମେଶ୍ୱରଙ୍କ ପବିତ୍ର ଆତ୍ମାର ଶକ୍ତି ଦ୍ୱାରା ଆପଣା ମିଶନ ପୂରା କଲେ, ହଁ ନା?
근데 나아만 장군은 자기 생각을 넣었습니다.
କିନ୍ତୁ ନାମାନ ଆପଣା ବିଚାର ଉପରେ ଭରସା କଲେ।
물리적으로 우리 강, 이스라엘 모든 강보다도 훨씬 깨끗한데 그 깨끗한 데서 씻으면 되지.
ଭୌତିକ ଦୃଷ୍ଟିରେ ଆମ୍ଭର ନଦୀଗୁଡ଼ିକ ଇସ୍ରାଏଲର ସମସ୍ତ ନଦୀଗୁଡ଼ିକ ତୁଳନାରେ ବହୁତ ଅଧିକ ସ୍ୱଚ୍ଛ ଅଟେ। ମୋତେ ଏକ ପରିଷ୍କାର ପାଣିରେ ସ୍ନାନ କରିବା ଉଚିତ।
왜 그 지저분한 요단강에 가서 씻으라고 하느냐 말이에요.
ମୁଁ ଯର୍ଦ୍ଦନ ନଦୀର ଅଳିଆ ପାଣିରେ କାହିଁକି ସ୍ନାନ କରିବି?
그리고 나와보지도 않고
ଏହା ବ୍ୟତୀତ ସେ ବହୁତ ନିରାଶ ଥିଲେ କି ଇଲୀଶାୟ ଘରୁ ବାହାରକୁ ଆସିବା ବିନା କେବଳ ସନ୍ଦେଶ ପ୍ରେରଣ କଲେ।
성에 앉아서 그냥 기별만 전해요. 여러모로 굉장히 언짢았습니다. 그러나 엘리사를 찾아간 것은 문둥병을 고치러 간 것이지 대접받으러 간 것이 아니었거든요.
କିନ୍ତୁ ସେ କୁଷ୍ଠରୋଗରୁ ଠିକ୍ ହେବା ପାଇଁ ଇଲୀଶାୟଙ୍କଠାରେ ସାକ୍ଷାତ କରିବାକୁ ଯାଇଥିଲେ, ସମ୍ମାନଜନକ ସ୍ୱାଗତ ପାଇବା ପାଇଁ ନୁହେଁ।
근데 목적의식이 이제 없어져 버린 것이죠.
ପରିଶେଷରେ ସେ ଆପଣା ଉଦ୍ଦେଶ୍ୟକୁ ଭୁଲି ଯାଇଥିଲେ। ଯେଉଁ ପ୍ରକାର ତାହା ସହିତ ବ୍ୟବହାର କରାଗଲା ତାହା ଦ୍ୱାରା ସେ ଦୁଃଖିତ ଥିଲେ ଏବଂ ତାହାକୁ ସେହି ସମାଧାନ ଭଲ ଲାଗିଲା ନାହିଁ ଯାହାର ତାହାକୁ ପରାମର୍ଶ ଦିଆଯାଇଥିଲା।
자기를 대하는 태도에서 마음이 상하고 또 처방해준 처방전이 마음에 들지 않은 겁니다.
କେବଳ ଏଥିପାଇଁ କି ଆମ୍ଭକୁ କିଛି ପସନ୍ଦ ନାହିଁ, ଏହାର ଅର୍ଥ ଏହା ନୁହେଁ କି ଆମ୍ଭକୁ ତାହା କରିବା ଉଚିତ ନୁହେଁ।
내 마음에 안 든다고 안 할 게 아닙니다. 하나님의 어떤 그 방식, 우리 사람의 어떤 그 생각과는 모든 것이 차이가 있기 때문에 언제나 우리는 하나님께서 하라 하신 대로 하나님의 심부름을 해야 됩니다.
ଯେହେତୁ ପରମେଶ୍ୱରଙ୍କ ଚିନ୍ତା କରିବାର ପଦ୍ଧତି ମନୁଷ୍ୟମାନଙ୍କଠାରୁ ଭିନ୍ନ ଅଟେ, ଏଥିପାଇଁ ଆମ୍ଭକୁ ସର୍ବଦା ପରମେଶ୍ୱରଙ୍କ କାର୍ଯ୍ୟକୁ ସେମିତି ହିଁ ପୂରା କରିବା ଉଚିତ ଯେମିତି ପରମେଶ୍ୱର ଆମ୍ଭକୁ କରିବାକୁ ଆଜ୍ଞା ଦିଅନ୍ତି।
우리 사도행전 5장에서도 이 사상과 이 소명, 이 모든 어떤 그 처방이 하나님에게서 났으면 절대로 이건 없어지거나 무너지는 일이 아니고 반드시 그렇게 될 일이다.
ପ୍ରେରିତ ଅଧ୍ୟାୟ 5ରେ ଏହା ଲେଖାଅଛି, ଯଦି ଏହି ମନ୍ତ୍ରଣା ବା ଏହି କର୍ମ ଈଶ୍ୱରଙ୍କଠାରୁ ହୋଇଥାଏ, ତେବେ କେବେ ଉଚ୍ଛିନ୍ନ ହେବ ନାହିଁ, କିନ୍ତୁ ଏହା ନିଶ୍ଚିତ ରୂପେ ପୂର୍ଣ୍ଣ ହେବ।
ମୁଁ ସଚୋଟତାରେ ଆଶା କରୁଅଛି କି ଆମ୍ଭେ ଏହାକୁ ମନରେ ରଖୁଥାଇ ସୁସମାଚାରକୁ ପୂରା କରିବା।
이걸 좀 명심을 하는 우리 또 복음이 되었으면 하는 생각이 또 간절합니다.
ଯେବେ ଆମ୍ଭେ କାନାରେ ସେବକମାନଙ୍କ ବିଷୟରେ ଚିନ୍ତା କରିଥାଉ, ସେମାନେ ସେହି କାର୍ଯ୍ୟ କଲେ।
심부름했던 가나의 하인들, 예수의 명을 받들었던 베드로,
ପିତର ଯେ ଯୀଶୁଙ୍କ ଆଜ୍ଞାର ପାଳନ କଲେ ଏବଂ ନାମାନର ଚମତ୍କାର ଯାହା ଯର୍ଦ୍ଦନରେ ହେଲା,
요단강에서 일어났던 나아만 장군의 그 기적, 이 모든 부분에는 하나님의 심부름이 다 결부되어 있습니다.
ତେବେ ସେମାନେ ସମସ୍ତେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ କରିବାରେ ସମ୍ବନ୍ଧିତ ଥିଲେ। ଯେବେ ଆମ୍ଭେ ସୁସମାଚାରର ଏହି କାର୍ଯ୍ୟ କରିଥାଉ, ତେବେ ଆମ୍ଭର ମନରେ ବେଳେବେଳେ ନାମାନ ପରି ଭୁଲ ବିଚାର ଆସିଥାଏ।
우리가 이 복음의 일을 할 때 나아만 장군과 같이 순간적으로 잘못된 생각을 할 때가 있습니다. 내가 지위가 얼마나 높은데,
ଯେବେ ଆମ୍ଭେ ଏହା ଚିନ୍ତା କରୁଥାଇ ଆତ୍ମକେନ୍ଦ୍ରିତ ହୋଇଥାଉ, ମୋ ପାଖରେ ଏକ ଉଚ୍ଚ ପଦ ଅଛି, ସେମାନେ ମୋ ସହିତ ଏହି ପ୍ରକାର ବ୍ୟବହାର କିପରି କରିପାରନ୍ତି, ତେବେ ଆମ୍ଭେ ପରମେଶ୍ୱରଙ୍କ ଚମତ୍କାରୀ କାର୍ଯ୍ୟର ଅନୁଭବ କରିପାରିବା ନାହିଁ।
내가 어떤데, 이 자기중심적인 생각을 하니까 하나님의 이와 같은 그 기적의 역사를 맛볼 수가 없는 것이죠. 그러나 하나님께서 우리에게 시키는 심부름은 굉장히 편리하고 평범합니다.
ପରମେଶ୍ୱର ଆମ୍ଭକୁ ଯେଉଁ କାର୍ଯ୍ୟ ସମର୍ପଣ କରିଛନ୍ତି ତାହା ବହୁତ ସରଳ ଏବଂ ସାଧାରଣ ଅଟେ।
가서 말씀을 전달만 해주면 되는 거예요.
ସେ କହିଲେ, ଯାଅ ଏବଂ ବାକ୍ୟ ପ୍ରଚାର କର। ଯେବେ ଆମ୍ଭେ ତାହାଙ୍କ ଆଜ୍ଞା ଅନୁସାରେ କରିଥାଉ, ତେବେ ପରମେଶ୍ୱର ଆମ୍ଭ ଦ୍ୱାରା ଶୁଣାଯାଇଥିବା ବାକ୍ୟ ଦ୍ୱାରା ପରିବର୍ତ୍ତନ ଆଣନ୍ତି।
전달하면 전달된 그 내용의 말씀을 통해서 하나님께서 변화를 일으키십니다. 요단강 그 자체가 문둥병을 고칠 약효가 거기에 섞여 있는 게 아닙니다.
ଯର୍ଦ୍ଦନ ନଦୀରେ କୁଷ୍ଠ ଦୂର କରିବାର କୌଣସି ଶକ୍ତି ନଥିଲା।
하나님께서 나아만에게만 특별히 그런 변화가 일어나도록 만들어 주신 것이죠.
ପରମେଶ୍ୱର ଏହାକୁ ଏଥିପାଇଁ ନିର୍ମାଣ କଲେ ଯାହାଦ୍ୱାରା କେବଳ ନାମାନ ପାଇଁ ଏକ ବିଶେଷ ପରିବର୍ତ୍ତନ ହେବ।
하나님 복음 심부름을 지금 다 하고 계시지 않습니까?
କ'ଣ ବର୍ତ୍ତମାନ ଆମ୍ଭେ ସମସ୍ତେ ସୁସମାଚାର ନିମନ୍ତେ ପରମେଶ୍ୱରଙ୍କ ଦୂତ କାର୍ଯ୍ୟ କରୁନାହିଁ?
이 복음 심부름을 하는 우리에게 하나님께서 어떤 마음가짐을 하라고 했는지 디모데후서 4장을 한번
ଆସନ୍ତୁ ଦ୍ୱିତୀୟ ତୀମଥି ଅଧ୍ୟାୟ 4କୁ ଯାଇ ଦେଖିବା କି ପରମେଶ୍ୱର ଆମ୍ଭକୁ ଏହି ଦୂତ କାର୍ଯ୍ୟକୁ କରିବା ସମୟରେ କେଉଁ ପ୍ରକାରର ମାନସିକତା ରଖିବା ପାଇଁ କହିଛନ୍ତି। ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପଦ 1ରେ ପରମେଶ୍ୱରଙ୍କ ବାକ୍ୟ ଦେଖିବା।
디모데후서 4장 1절입니다.
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଯୀଶୁ ଖ୍ରୀଷ୍ଟ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମକୁ ଦୃଢ଼ ଆଜ୍ଞା ଦେଉଅଛି, ବାକ୍ୟ ପ୍ରଚାର କର।
하나님 앞과 산 자와 죽은 자를 심판하실 그리스도 예수께서 그의 나타나실 것과 그의 나라를 두고 엄히 명하노니 너는 말씀을 전파하라 했습니다. 이 성경 66권은 하나님의 성령의 감동함을 입은 선지자들에 의해서 기록해 놓으신 하나님의 거룩하신 말씀입니다.
ବାଇବଲର 66 ପୁସ୍ତକ ପବିତ୍ର ଆତ୍ମା ଦ୍ୱାରା ପ୍ରେରିତ ହୋଇଥିବା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଲିଖିତ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅଟେ। ଯଦିଓ ଏହି ବାକ୍ୟ ବିଭିନ୍ନ ଭବିଷ୍ୟତବକ୍ତାମାନଙ୍କ ଦ୍ୱାରା ଲେଖାଯାଇଅଛି, କିନ୍ତୁ ବାସ୍ତବରେ ଏହା କାହାର ବାକ୍ୟ ଅଟେ?
그렇다면 누구를 통해서 기록되었다고 할지라도 이 말씀은 전부 누구의 말씀입니까?
ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବାକ୍ୟ ଅଟେ।
하나님께서 주신 말씀입니다.
ଯେଉଁ ପ୍ରକାର ପରମେଶ୍ୱର କାନାରେ ସେବକମାନଙ୍କୁ ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କରିବାକୁ କହୁଥାଇ ଏକ କାର୍ଯ୍ୟ ଦେଇଥିଲେ, ସେହି ପ୍ରକାର ପରମେଶ୍ୱର ଆମ୍ଭକୁ ଏହା କହୁଥାଇ ଏକ ଦୂତ କାର୍ଯ୍ୟ ଦେଇଛନ୍ତି କି ବାକ୍ୟ ପ୍ରଚାର କର।
가나의 하인들에게 심부름을 시키실 때 돌 항아리에 물을 채우라 하고 하신 그 하나님의 말씀 그대로 너는 말씀을 전파라는 심부름을 그대로 받들면 됩니다.
ଏହି ପ୍ରକାର ଆମ୍ଭକୁ କେବଳ ସେହି ଦୂତ କାର୍ଯ୍ୟକୁ ସେମିତି ହିଁ କରିବା ଆବଶ୍ୟକତା ଅଛି ଯେମିତି ତାହା ଆମ୍ଭକୁ ଦିଆଯାଇଅଛି।
내 능력을 그 사람에게 보이려고 하는 게 아니죠.
ଆମ୍ଭେ ଅନ୍ୟମାନଙ୍କୁ ଆମ୍ଭର କ୍ଷମତା ଦେଖାଇବାର ଉଦ୍ଦେଶ୍ୟରେ ବାହାରକୁ ଯାଉନାହିଁ।
아니 그렇습니까?
କ'ଣ ଏହା ସତ୍ୟ ନୁହେଁ? ଯେବେ ଯୀଶୁ କାନାରେ ସେବକମାନଙ୍କୁ ଏକ ଦୂତ କାର୍ଯ୍ୟ ଦେଇଥିଲେ, ତେବେ କ'ଣ ସେ ସେମାନଙ୍କୁ ତାହା ଆପଣା ଶକ୍ତିରେ ଦ୍ରାକ୍ଷାରସ ପ୍ରସ୍ତୁତ କରିବାର ଆଜ୍ଞା ଦେଇଥିଲେ?
가나의 그 심부름 속에 하인들의 어떤 능력으로 포도주를 만들어 오라는 예수님 그런 분부가 있었습니까?
ସେ ସେମାନଙ୍କୁ କେବଳ ଜାହାଲା ଗୁଡ଼ିକରେ ପାଣି ଭର୍ତ୍ତି କରିବାକୁ କହିଥିଲେ।
단지 물만 채우라 했습니다.
ଏହାଦ୍ୱାରା ତାହାଙ୍କ ଅର୍ଥ ଥିଲା ବଳକା ତକ ମୁଁ କରିବି।
나머지는 내가 하겠다는 거예요.
ତେବେ ଆମ୍ଭକୁ କ'ଣ କରିବା ଉଚିତ?
우리는 그럼 뭘 하느냐?
ଆସନ୍ତୁ ଆମ୍ଭେ ପୁଣି ଥରେ ପଦ 2 ଦେଖିବା।
2절의 말씀 보십니다. 너는 말씀을 전파하라.
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
때를 얻든지 못 얻든지 항상 힘쓰라.
ପୁଣି ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
범사에 오래 참음과 가르침으로 경책하며 경계하며 권하라. 자, 이제 말씀을 전파하고 때로는 오래 참음으로 가르침으로 하나님의 또 말씀을 통해서 경책, 경계, 권면 이런 것이 이제 전부 이루어져야 되겠죠.
ଆମ୍ଭକୁ ପୂର୍ଣ୍ଣ ସହିଷ୍ଣୁତା ଓ ଶିକ୍ଷା ସହିତ ବାକ୍ୟ ପ୍ରଚାର କରିବା ଉଚିତ। ଆଉ ଆମ୍ଭକୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଧମକ ଓ ଉତ୍ସାହ ଦାନ କରିବାର ଆବଶ୍ୟକତା ଅଛି। ପଦ 3, କାରଣ ସମୟ ଆସିବ ସେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
3절입니다. 때가 이르리니 사람이 바른 교훈을 받지 아니하며 귀가 가려워서 자기의 사욕에 쫓을 스승을 많이 두고 또 그 길을 진리에서 돌이켜 헛되는 이야기를 쫓으리라.
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
그러나 너는 모든 일에 근신하며 고난을 받으며 전도의 일을 하며 네 직무를 다하라.
କିନ୍ତୁ ତୁମେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। ଏଠାରେ ଏ ପରମେଶ୍ୱର ଅଟନ୍ତି ଯିଏ ଆମ୍ଭେ ସମସ୍ତଙ୍କୁ ଏହି ଦୂତ କାର୍ଯ୍ୟ କରିବା ପାଇଁ କହୁଛନ୍ତି।
하나님께서 이 심부름을 우리에게 부탁을 하고 계십니다. 과거 노아 당시의 그 역사를 보면 하나님께서는 방주라는 것을 노아에게 심부름을 시켰습니다.
ନୋହଙ୍କ ସମୟରେ ପରମେଶ୍ୱର ନୋହଙ୍କୁ ଏକ ଦୂତ କାର୍ଯ୍ୟ ଦେଇଥିଲେ, ଏହା ଜାହାଜ ନିର୍ମାଣ କରିବାର ଥିଲା।
노아는 거기에 다른 그 어떤 생각도 안 했습니다.
ଯେବେ ନୋହ ଏହି ମିଶନ ପ୍ରାପ୍ତ କଲେ, ତେବେ ସେ ଆପଣା ବିଚାର ଯୋଗ କଲେ ନାହିଁ।
여기 비용이 얼마나 들어갈까?
କେତେ ଖର୍ଚ୍ଚ ହେବ, କେତେ ସେବକ ହେବା ଦରକାର,
일꾼은 얼마나 있어야 될까? 시간은 얼마나 들까?
କେତେ ସମୟ ଲାଗିବ, ଏହା ପରିବର୍ତ୍ତେ ଯେହେତୁ ପରମେଶ୍ୱର ତାହାକୁ ଏହା ନିର୍ମାଣ କରିବାକୁ କହିଥିଲେ, ଏଥିପାଇଁ ସେ କେବଳ ଏହା ନିର୍ମାଣ କରିବା ଆରମ୍ଭ କରିଦେଲେ।
이것보다도 하나님께서 지으라 하시니 그냥 착수하고 지었습니다.
ସେ ଠିକ୍ ସେମିତି ହିଁ ଦୂତ କାର୍ଯ୍ୟ କଲେ ଯେମିତି ପରମେଶ୍ୱର ତାହାର ଯୋଜନା ପ୍ରସ୍ତୁତ କରିଥିଲେ।
하나님께서 설계해 주신 그대로 심부름을 한 것이죠. 결국 노아가 하나님의 명하신 그 뜻을 따라서 그대로 다 준행하였다.
ପରିଶେଷରେ ସମସ୍ତ କିଛି ପୂର୍ଣ୍ଣ ହେବା ପରେ ବାଇବଲ ଲିପିବଦ୍ଧ କଲା ଯେ ପରମେଶ୍ୱରଙ୍କ ଆଜ୍ଞାନୁସାରେ ନୋହ ସମସ୍ତ କର୍ମ କଲେ।
성경에 보면 그렇게 기록이 나옵니다. 다 준행한 결과 노아와 그 가족들과 또 더불어서 그 방주에 탔던 짐승들
ଆଜ୍ଞାକାରିତାର ପରିଣାମ ସ୍ୱରୂପ ନୋହ ଆପଣା ପରିବାର ଏବଂ ସେହି ସମସ୍ତ ଜନ୍ତୁଗୁଡ଼ିକୁ ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ପ୍ରଦର୍ଶନ କଲେ ଯେଉଁ ସବୁ ଜାହାଜରେ ଥିଲେ।
전부 이렇게 살려낼 수 있는 구원의 어떤 큰 어떤 그 역할을 할 수가 있었던 것입니다.
노아는 그 배를 만들면서 내가 인류를 구원해야 되겠다는 이런 생각보다도 하나님께서 하라고 하신 대로 심부름만 한 것입니다.
ଯେବେ ନୋହ ଜାହାଜ ନିର୍ମାଣ କଲେ, ତେବେ ସେ ଏହା ଚିନ୍ତା କଲେ ନାହିଁ କି ତାହାକୁ ମାନବ ଜାତିକୁ କିପରି ରକ୍ଷା କରିବା ଉଚିତ। ଏହା ପରିବର୍ତ୍ତେ ସେ ସେହି ଦୂତ କାର୍ଯ୍ୟ କଲେ ଯାହା ପରମେଶ୍ୱର ତାହାକୁ କରିବାକୁ କହିଥିଲେ।
하나님께서 그 배를 파손되게도 아니하시고 엄청난 홍수의 어떤 그 격랑 속에도 깨어지지 아니하고 돛대도 없고 키도 없는 그런 배가 말이죠.
ଯଦିଓ ଜାହାଜରେ ମାସ୍ତୁଲ କିମ୍ବା ମଙ୍ଗ ନଥିଲା, କିନ୍ତୁ ପରମେଶ୍ୱର ଜାହାଜକୁ ଜଳ ପ୍ରଳୟ ମଧ୍ୟରେ ଭାଙ୍ଗିବାକୁ ଦେଲେ ନାହିଁ। ସେ ପରମେଶ୍ୱର ଥିଲେ ଯେ ଜାହାଜର ମାର୍ଗଦର୍ଶନ କଲେ, ଯାହାଦ୍ୱାରା ତାହାର ଶେଷ ଗନ୍ତବ୍ୟ ଉଚ୍ଚ ସ୍ଥଳରେ ହେବ, ଯାହାକି ଆରାରାଟ ପର୍ବତର ଉଚ୍ଚସ୍ଥଳୀ ଥିଲା।
정확히 아라랏 산 꼭대기에 도착해서 거기서 가장 높은 곳에 머물 수 있도록 하나님께서는 그렇게 그 배를 운용해 가셨습니다. 이 복음의 역사도 그렇습니다.
ସୁସମାଚାର କାର୍ଯ୍ୟ ସହିତ ମଧ୍ୟ ଏମିତି ହିଁ ଅଟେ। ଯେହେତୁ ଆମ୍ଭ ଚର୍ଚ୍ଚର ନେତୃତ୍ୱ ପିତା ପରମେଶ୍ୱର ଓ ମାତା ପରମେଶ୍ୱର କରନ୍ତି, ଏଥିପାଇଁ ଆମ୍ଭକୁ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମୟ ଓ ଅସମୟ ସେହି ସୁସମାଚାରର ପ୍ରଚାର କରିବା ପାଇଁ କୁହାଯାଇଅଛି, ଯାହା ଆମ୍ଭେ ତାଙ୍କଠାରୁ ପ୍ରାପ୍ତ କରିଅଛୁ।
우리 교회가 아버지 하나님, 어머니 하나님께서 이끄시고 인도하시는 교회이기 때문에 우리에게 사마리아 땅끝까지 때를 얻든지 못 얻든지 친히 너희가 전해 들었던 그 소식을 전하라고 했습니다.
ସେ ଆମ୍ଭକୁ ଏହା କହୁନାହାନ୍ତି କି ଆମ୍ଭକୁ ସମ୍ପୂର୍ଣ୍ଣ ବାକ୍ୟ ଦ୍ୱାରା ପ୍ରଚାର କରିବା ଉଚିତ।
내가 다 귀로 좋은 어떤 환경을 갖고 이렇게 전하라는 것이 아닙니다.
ଯଦି ଆମ୍ଭେ ସନ୍ଦେଶକୁ ସେମିତି ହିଁ ଶୁଣାଇଥାଉ ଯେମିତି ଆମ୍ଭେ ଶୁଣିଅଛୁ, ତେବେ ବଳକା କାର୍ଯ୍ୟ କିଏ କରିବେ?
들었던 그 소식을 그대로 전하게 되면 그 뒷일은 누가 다 하신다고요?
ସେ ପରମେଶ୍ୱର ଅଟନ୍ତି ଯେ ସମସ୍ତ କିଛି ପୂରା କରିବେ।
하나님께서 하신다고 했습니다. 날은 날에게 말을 전하고 밤은 밤에게 소식을 전하면서 언어도 없고 들리는 소리는 없지만 복음의 이 귀한 소식이 어느샌가 어떻게 됐다고요?
ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ। ସୁସମାଚାରର ଶୁଭ ସନ୍ଦେଶ ସମଗ୍ର ପୃଥିବୀରେ ପ୍ରତିଧ୍ୱନିତ ହୋଇଛି ଏବଂ କ'ଣ ହୋଇଛି?
온 세계에 지금 가득히 다 전파되었더라고 되어져 있습니다.
ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରସାରିତ ହୋଇଛି। ଆମ୍ଭେ କେବେ ବୁଝିପାରିବା ନାହିଁ କି ପରମେଶ୍ୱର ସମସ୍ତ କିଛି କିପରି ପୂରା କରିବେ।
하나님께서 어떤 방법으로 하실지 우리는 감히 알 수 없습니다. 에스겔서 2장 3절의 말씀을 보시죠.
ଆସନ୍ତୁ ଆମ୍ଭେ ଯିହିଜିକଲ ଅଧ୍ୟାୟ 2 ପଦ 3 ଦେଖିବା। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲର ସନ୍ତାନଗଣର ନିକଟକୁ ଯେଉଁମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି, ସେହି ବିଦ୍ରୋହୀ ଗୋଷ୍ଠୀୟମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ।
내게 이르시되 인자야, 내가 너를 이스라엘 자손 곧 패역한 백성 나를 배반한 자에게 보내노니 그들과 그 열조가 내게 범죄하여 오늘날까지 이르는도다.
ସେମାନେ ଓ ସେମାନଙ୍କର ପିତୃପୁରୁଷମାନେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛନ୍ତି, ଆଜି ପର୍ଯ୍ୟନ୍ତ ହିଁ କରୁଅଛନ୍ତି।
이 자손은 얼굴이 뻔뻔하고 마음이 강팍한 자니라.
ସେହି ସନ୍ତାନମାନେ ନିର୍ଲଜ ମୁଖ ଓ କଠିନ ଚିତ୍ତ। ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ।
내가 너를 그들에게 보내노니 너는 그들에게 이르기를 주 여호와의 말씀이 이러하시다 하라.
ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ।
그들은 패역한 족속이라. 듣든지 아니 듣든지 그들 가운데 선지자가 있는 줄을 알지니라.
ହେ ମନୁଷ୍ୟ ସନ୍ତାନ, ସତ୍ୟ ସେମାନେ ତୁମ୍ଭ ନିକଟରେ କାନକଳି ଓ କଣ୍ଟକ ତୁଲ୍ୟ ଅଟନ୍ତି ଓ ତୁମ୍ଭେ କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ବାସ କରୁଅଛ, ତଥାପି ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କି ଅବା ସେମାନଙ୍କ କଥାରେ ଭୀତ ହୁଅ ନାହିଁ।
인자야, 너는 비록 가시와 찔레와 함께 자하며 전갈 가운데 거할지라도 그들을 두려워 말고 그 말을 두려워 말지니라. 그들은 패역한 족속이라도 그 말을 두려워 말며 그 얼굴을 무서워 말지어다.
ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ତୁମ୍ଭେ ସେମାନଙ୍କ କଥାରେ ଭୀତ ହୁଅ ନାହିଁ, କି ଅବା ସେମାନଙ୍କ ଚାହାଣୀରେ ଉଦ୍ବିଗ୍ନ ହୁଅ ନାହିଁ।
그들은 심히 패역한 자라.
ସେମାନେ ଅତ୍ୟନ୍ତ ବିଦ୍ରୋହୀ, ଏହେତୁ ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତୁମ୍ଭେ ସେମାନଙ୍କୁ ଆମ୍ଭର ବାକ୍ୟ ସବୁ କୁହ।
듣든지 아니 듣든지 너는 내 말로 고하라고 했습니다. 그들을 절대 두려워하지 말라.
ପରମେଶ୍ୱର କହିଲେ, ସେମାନଙ୍କୁ ଭୟ କର ନାହିଁ, ମାତ୍ର ଯାଇ ଏହି ସମସ୍ତ ଶୁଣାଅ ଯାହା ମୁଁ ତୁମ୍ଭମାନଙ୍କୁ କହିଅଛି।
내가 그들에게 전할 이 말을 네가 가서 다 전해주라고 했습니다.
ଯେବେ ଆମ୍ଭେ ଏମିତି କରିଥାଉ, ଯଦିଓ ଆମ୍ଭେ କେବଳ ତାହାଙ୍କ ବାକ୍ୟକୁ ଶୁଣାଇଅଛୁ, ତେବେ ସେ ପରମେଶ୍ୱର ଅଟନ୍ତି ଯେ ସେହି ସମୟରୁ ବାକିତକ ପୂରା କରିବେ।
그렇게 하면 우리는 전할 것밖에 없는데 그 뒤에 일들은 하나님께서 역사하시겠다는 것입니다.
ଆମ୍ଭେ ଚିନ୍ତା କରିପାରୁ, ଯେବେ ମୁଁ ପ୍ରଚାର କରିଥାଏ ତେବେ ମୋତେ କିଛି ଉତ୍ପନ୍ନ କରିବା ଉଚିତ ଏବଂ ମୋତେ କିଛି କରିବାର ଅଛି ଏବଂ ମୋତେ କିଛି ପୁଣି ଥରେ ହେବା ଉଚିତ।
내가 전하면서 뭔가 만들어야 되고 내가 뭐 어떻게 해야 되고 내가 재창조해야 되고 이런 역할을 여러분들에게 맡긴 게 아닙니다.
ପରମେଶ୍ୱର ଆମ୍ଭକୁ ସେହି ଭୂମିକା ସମର୍ପଣ କରିନାହାନ୍ତି। ଆମ୍ଭେ କାନାରେ ସେହି ସେବକଙ୍କ ପରି ଯେଉଁମାନଙ୍କୁ ଜାହାଲାରେ ପାଣି ଭର୍ତ୍ତି କରିବାକୁ କୁହାଯାଇଥିଲା, ଏକ ସାଧାରଣ ଦୂତ କାର୍ଯ୍ୟ ସମର୍ପଣ କରାଯାଇଅଛି।
물두멍에 물을 떠서 채우라고 하는 이 가나의 하인들과 같은 그런 평범한 심부름을 이제 우리가 맡게 된 것이죠. 그 뒷일은 우리 하나님께서 역사를 일으키시고 하나님께서 조절해 가시고 하나님께서 이루어 가십니다.
ତାହାପରେ ପରମେଶ୍ୱର ଆପଣା କାର୍ଯ୍ୟକୁ ପୂରା କରିବା ପାଇଁ ଆବଶ୍ୟକ ପରିବର୍ତ୍ତନ କରୁଥାଇ କାର୍ଯ୍ୟ ପରିଚାଳନା କରନ୍ତି।
이런 놀라운 일을 수많은 다른 사람들도 있지만 우리가 이제 부르심을 입고 사명을 받은 사명자가 되었다는 것을 생각할 때 하늘 아버지 어머니께 무한한 감사와 영광을 돌리지 않을 수 없습니다.
ଏହି ଦୁନିଆରେ ଏତେ ଅଧିକ ଲୋକ ମଧ୍ୟରେ ଆମ୍ଭକୁ ଏହି ଅଦ୍ଭୁତ କାର୍ଯ୍ୟକୁ କରିବାର ମିଶନ ଦିଆଯାଇଅଛି। ଏହାକୁ ସ୍ମରଣରେ ରଖୁଥାଇ ଆମ୍ଭେ ଆପଣା ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଅନନ୍ତ ଧନ୍ୟବାଦ ଓ ଗୌରବ ଦେଇଥାଉ,
왜냐하면 이 복음은 반드시 사마리아 땅끝까지 다 전파될 복음입니다.
କାରଣ ଏହି ସୁସମାଚାର ନିଶ୍ଚିତ ରୂପେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କରାଯିବ।
틀림없이 100% 이건 완전히 다 성취될 어떤 복음을 우리에게 지금 맡겨주셨어요.
ଆମ୍ଭକୁ ଏହି ସୁସମାଚାର ସମର୍ପଣ କରାଯାଇଅଛି, ଯାହା ନିଶ୍ଚିତ ରୂପେ 100% ପୂରା ହେବ। ଏଥିପାଇଁ ପରମେଶ୍ୱର ଆମ୍ଭକୁ ସମୟ ଓ ଅସମୟ ପ୍ରଚାର କରିବା ଏବଂ ଲୋକମାନଙ୍କୁ ଏହା ଜାଣିବାକୁ ଦେବା ନିମନ୍ତେ କହିଛନ୍ତି, ଯଦିଓ ସେମାନେ ଶୁଣନ୍ତି କିମ୍ବା ଶୁଣନ୍ତି ନାହିଁ।
그래서 때를 얻든지 못 얻든지 그들이 듣든지 아니 듣든지 말로 알려주고 고해두라고 하셨어요. 그렇게 되면 하나님께서 그들이 전해들은 그 내용이 어느 순간인가는 어떤 상황 속에서인가는 반드시 기억나게 하시고 그들로 하여금 하나님을 찾게끔 하시겠다는 것입니다.
ପୁଣି କିଛି ସମୟ ପରେ କୌଣସି ପରିସ୍ଥିତିରେ ପରମେଶ୍ୱର ନିଶ୍ଚିତ ରୂପେ ସେମାନଙ୍କୁ ସ୍ମରଣ କରାଇବେ କି ସେମାନେ ପ୍ରଥମେ କ'ଣ ଶୁଣିଥିଲେ, ଯାହାଦ୍ୱାରା ସେମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିପାରିଲେ। ଯେବେ ଏହି ଯୁଗରେ ସୁସମାଚାରର ପ୍ରଚାର କରାଯାଉଅଛି, ଏହି ପ୍ରକାର ଉଦାହରଣ ବାସ୍ତବରେ ହେଉଅଛି ଏବଂ ପୂରା କରାଯାଉଅଛି।
그런 어떤 예들이 지금 이 시대의 복음 역사 가운데서도 참으로 많이 일어나고 있고 이루어지고 있습니다. 마가복음 16장 한 말씀을 더 찾아보도록 하겠습니다.
ଆସନ୍ତୁ ମାର୍କ ଅଧ୍ୟାୟ 16ରେ ଆଉ ଏକ ପଦ ଉପରେ ନଜର ଦେବା। ଅଧ୍ୟାୟ 16 ପଦ 15।
16장 15절의 말씀 보시면 또 가라사대 너희는 온 천하에 다니며 만민에게 복음을 전파하라 하고 했습니다.
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏହା ସେହି ଦୂତ କାର୍ଯ୍ୟ ଅଟେ ଯାହା ଆମ୍ଭକୁ କରିବା ଉଚିତ।
우리가 해야 될 심부름입니다.
ଆସନ୍ତୁ ପୁଣି ଥରେ ମାର୍କ ଅଧ୍ୟାୟ 16 ପଦ 15 ଉପରେ ନଜର ଦେବା।
마가복음 16장 15절 다시 한번 더 보겠습니다.
또 가라사대 너희는 온 천하에 다니며 만민에게 복음을 전파하라.
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
믿고 세례 즉 침례를 받는 사람은 구원을 얻을 것이요 믿지 않는 사람은 정죄를 받으리라.
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ।
믿는 자들에게는 이런 표적이 따르리니 곧 저희가 내 이름으로 귀신을 쫓아내며 새 방언을 말하며 뱀을 집으며 무슨 독을 마실지라도 해받지 아니하며 병든 사람에게 손을 얹은즉 능하리라 하시더라.
ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
주 예수께서 말씀을 마치신 후에 하늘로 올리우사 하나님 우편에 앉으시니라.
ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ।
제자들이 나가 두루 전파할세 주께서 함께 역사하사 그 따르는 표적으로 말씀을 확실히 증거하시니라 하였습니다.
କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ।
우리도 이런 어떤 믿음 속에서 이제 내가 무언가를 해야 된다는 이런 어떤 압박감 때문에 복음에 대한 이 내용을 어렵게 생각하고 두렵게 여기는 분들이 계신다면 우리의 그 역할은 가나에 하인들이 했던 심부름과 같이 아주 단순하고 쉬운 겁니다.
ଆମ୍ଭ ପାଖରେ ଏହି ପ୍ରକାର ବିଶ୍ୱାସ ହେବା ଦରକାର। କିଛି ଏମିତି ହୋଇପାରନ୍ତି ଯେଉଁମାନଙ୍କୁ ସୁସମାଚାରକୁ ପୂରା କରିବା ଅସୁବିଧା ଏବଂ ଭୟ ଲାଗିଥାଏ, କାରଣ ସେମାନେ ବସ୍ତୁଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ଚାପ ଅନୁଭବ କରନ୍ତି। ଆମ୍ଭର ଭୂମିକା ସେତିକି ସରଳ ଏବଂ ସହଜ ଅଟେ ଯେତିକି କାନାରେ ସେବକମାନଙ୍କୁ ଦିଆଯାଇଥିଲା। ଯେବେ ସେମାନେ ଏହା ଚିନ୍ତା କରନ୍ତି, ମୋତେ ଏହା ଏବଂ ତାହା କରିବାର ଅଛି, ତେବେ ଏହା କଷ୍ଟ ଲାଗିଥାଏ।
이것도 해야 되고 저것도 해야 된다 하니까 어렵게 느껴져서 그렇지. 우리 하나님께서 다 이루어 가십니다.
ତଥାପି ମଧ୍ୟ ପରମେଶ୍ୱର ସେ ଅଟନ୍ତି ଯେ ସମସ୍ତ କିଛି ପୂରା କରନ୍ତି।
그래서 사마리아 땅끝까지 복음이 신속히 전파되어서 그리하여 영원한 천국 모두가 다 영접할 수 있는 복된 한 해가 되기를 당부드리면서 말씀 마치도록 하겠습니다.
ଏହା ଆଶା କରୁଥାଇ କି ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଶୀଘ୍ରତାରେ ସୁସମାଚାରର ପ୍ରଚାର କରାଯିବ, ଯାହାଦ୍ୱାରା ଆମ୍ଭେ ସମସ୍ତେ ଏହି ବର୍ଷ ଅନନ୍ତ ସ୍ୱର୍ଗର ରାଜ୍ୟ ପ୍ରାପ୍ତ କରିପାରିବା। ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.